ହାତୀ ଘଉଡ଼ାଇବା ବେଳେ ଦୁର୍ଘଟଣା, ଟ୍ରେନରେ କଟି ଚାଲିଗଲା ଛୁଆ ହାତୀର ଜୀବନ, ଆଉ ଏକ ହାତୀ ଆହତ। ରାଉରକେଲା ବନ୍ଧମୁଣ୍ଡାରୁ ସାମ୍ନାକୁ ଆସିଲା ଦୁର୍ଘଟଣା ସମୟର ଭିଡିଓ। ଜାତୀୟ ଜଳ ପୁରସ୍କାର ଘୋଷଣା, ଶ୍ରେଷ୍ଠ ରାଜ୍ୟ ଓଡ଼ିଶା, ଶ୍ରେଷ୍ଠ ଜିଲ୍ଲା ଭାବେ ବଲାଙ୍ଗୀର ମନୋନୀତ। 22 ତାରିଖରେ ଦିଲ୍ଲୀ ବିଜ୍ଞାନ ଭବନରେ ମିଳିବ ପୁରସ୍କାର, ଜାତୀୟ ଜଳ ଶକ୍ତି ମନ୍ତ୍ରାଳୟ ପକ୍ଷରୁ ଘୋଷଣା। କଲିକୋଟରେ ଗୋଷ୍ଠୀ ସଂଘର୍ଷ, ରାମାୟଣ ନାଟକ ପରିବେଷଣ ବେଳେ ଦୁଇ ସାହି ମଧ୍ୟରେ ମାରପିଟ, ଜଣେ ଗୁରୁତର, 4 ଆହତ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଲାଠିଚାର୍ଜ। ପୁରୀ ଗୋପ ଥାନା ଏରବଙ୍ଗ ଗାଁରେ ଭୟାବହ ଅଗ୍ନିକାଣ୍ଡ, ଫାଟିଲା ଗ୍ୟାସ୍ ଟାଙ୍କି, ଜଳିଗଲା ମୂର୍ତ୍ତି କାରଖାନା, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ, ନିଆଁ ଲିଭାଇଲା ଅଗ୍ନିଶମ ବିଭାଗ। ରାଜ୍ୟରେ ଖାଲି ପଡ଼ିଛି ଅନେକ ବୋର୍ଡ ଓ ନିଗମ ଅଧ୍ୟକ୍ଷ ପଦ, ନିଯୁକ୍ତି ନେଇ ଛିଡୁନି ସରକାରଙ୍କ ଅଙ୍କକଷା। ପରଦା ପଛରେ ରହି ଦାୟିତ୍ୱ ନେଉଥିବା ନେତାଙ୍କୁ ଥଇଥାନ କରିବାକୁ ଚାଲିଛି ଯୋଜନା। ଆଜି ପାକିସ୍ତାନରେ ପହଞ୍ଚିବ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏସସିଓ ସମ୍ମିଳନୀରେ ହେବେ ସାମିଲ। 9 ବର୍ଷ ପରେ ଭାରତର ବୈଦେଶିକ ମନ୍ତ୍ରୀଙ୍କ ପ୍ରଥମ ପାକିସ୍ତାନ ଗସ୍ତ। ଏବଂ ସରିଲା ଦୁର୍ଗା ପୂଜା, ମେଲାଣି ନେଲେ ମା। ଜାକଜମକରେ ମାଙ୍କୁ ମେଲାଣି ଦେଲେ ଶ୍ରଦ୍ଧାଳୁ। ରାତି ସାରା ଚାଲିଲା ବିସର୍ଜନ। ସେପଟେ ଭୁବନେଶ୍ୱରରେ ଡିଜେ ବିବାଦ ନେଇ ଭାଙ୍ଗିଲା 70 ବର୍ଷର ପରମ୍ପରା, ଭାଗ ଭାଗ ହେଲା ପୂଜା କମିଟି।